କୋଣାର୍କରୁ ଏ ଖବରଟି ସାମ୍ନାକୁ ଆସୁଛି। ଜଣେ 4 ବର୍ଷର ଶିଶୁ କେଉଁଭଳି ଭାବରେ ବୁଡ଼ି ତାର ଜୀବନ ଚାଲିଯାଇଛି, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ପୁରାପୁରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାହା କୁହାଯାଉଛି କୋଣାର୍କ ଗୋପ ଥାନା ଗବଡିହ ଗାଁର ଇଏ ଘଟଣା। ପରିବାର ଭାଙ୍ଗି ପଡ଼ିଛି। ପୋଖରୀରେ ବୁଡ଼ି 4 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ମୃତ ଶିଶୁ ହେଉଛନ୍ତି ଗାଁର ମାନସ ସେଠୀଙ୍କର ଏକମାତ୍ର ପୁଅ। ପରିବାର ଲୋକଙ୍କର ଅଜାଣତରେ ପୋଖରୀକୁ ଶିଶୁଟି ଯାଇଥିଲା। ଦୀର୍ଘ ସମୟ ଧରି ପତ୍ତା ନ ମିଳିବାରୁ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକ ଶେଷରେ ଶିଶୁଟିକୁ ପାଇଥିଲେ। ପରେ ଗାଁ ପୋଖରୀରୁ ଶିଶୁଟି ଯେତେବେଳେ ଉଦ୍ଧାର କରାଯାଇଥିଲା, ତାକୁ ତୁରନ୍ତ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଛନ୍ତି। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ଶିଶୁଟିକୁ ବହୁ ଖୋଜାଖୋଜି କରିଛନ୍ତି, କିନ୍ତୁ ପରିବାର ଲୋକ ତାକୁ ପାଇନାହାନ୍ତି। ଶେଷରେ ଗାଁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳୁଛି। ସଙ୍ଗେ ସଙ୍ଗେ ଶିଶୁଟିକୁ ହସ୍ପିଟାଲକୁ ନିଆଯାଉଛି, କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରୁଛନ୍ତି। ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲରେ କାନ୍ଦ ବୋବାଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ କେଉଁଭଳି ସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ସେ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି କି ଶିଶୁଟି କେମିତି ପୋଖରୀକୁ ଗଲା, ଏ ବାବଦରେ ପରିବାର ବର୍ଗ କେମିତି ଜାଣିପାରିଲେ ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ସନ୍ତୋଷ ରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୋଖରୀରେ ବୁଡ଼ି 4 ବର୍ଷର ଶିଶୁର ମୃତ୍ୟୁ ଘଟିଛି, କିନ୍ତୁ ପରିବାର ଲୋକ ଜାଣିନଥିଲେ। ବହୁ ଖୋଜାଖୋଜି କରିବା ପରେ ଜାଣିଲେ କି ପୋଖରୀରେ ଶିଶୁର ଶରୀର ଭାସୁଛି। ପୋଖରୀକୁ କେମିତି ଗଲା ଶିଶୁଟି, ପରିବାର ବର୍ଗ କେମିତି ଜାଣିପାରିଲେ ନାହିଁ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଆପଣ ଯଦି କହିବେ ଏଇ ଯୋଉ ଆପଣଙ୍କର ଗବଡିହ ଗାଁ, ନୂଆଖୋଲରା ପଞ୍ଚାୟତ ଗୋ ବ୍ଲକର ଗବଡିଆ ଗାଁର ସେଇ ଯୋଉ ପରିବାରରେ ଯୋଉ ଶିଶୁଟି ହେଇଛି, ମାନସ ସେଠୀଙ୍କ ଗୋଟିଏ ମାତ୍ର ପୁଅ, ସେ 4 ବର୍ଷର ଶିଶୁ। ସେ ଆଜି ସକାଳେ ଖେଳାବୁଲା କରୁଥିଲା, କିନ୍ତୁ 10ଟା ବେଳେ ବା ପରିବାର ଲୋକଙ୍କ ଅଗୋଚରରେ କୁଆଡେ ଚାଲି ଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ, କିନ୍ତୁ ନିକଟରେ ଥିବା ଯୋଉ ଗାଁ ପୋଖରୀ ଯୋଉ କୁହାଯାଉଛି, ସେ ପୋଖରୀ ଭିତରେ ଗାଁ ଲୋକ ଖୋଜାଖୋଜି ବହୁତ କରିଥିଲେ। ଖୋଜାଖୋଜି ପରେ ବୁଡିକିରି ଶିଶୁଟିକୁ ଗାଁ ପୋଖରୀ ଦାଢରୁ ପାଣି ଭିତରୁ, ଗଭୀର ପାଣି ଭିତରୁ ଉଦ୍ଧାର କରିଥିଲେ। ସ୍ଥାନୀୟ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଶିଶୁଟିକୁ ଆଣି ଗୋ ମେଡିକାଲକୁ ଆଣିଥିଲେ। ଗୋ ମେଡିକାଲରୁ ଆଣିବା ପରେ ଡାକ୍ତର ତାକୁ ସେଠି ସେଇ ଜାଗାରେ ହିଁ ମୃତ ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଘଟଣା ଗୋଟେ, ସେ ଯୋଉ ମାନସ ସେଠି ଯେ ଦାଦନ ଶ୍ରମିକ ଭାବରେ ବାହାରେ କାମ କରନ୍ତି, ସେ ମଧ୍ୟ ଘରେ ନାହାନ୍ତି। ତାଙ୍କର ଗୋଟିଏ ମାତ୍ର ପୁଅ। କିନ୍ତୁ ଗୋଟେ ଏକ ପ୍ରକାର ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହେଇଛି। ଆଉ ଯଦି କହିବେ ଗୋ ମେଡିକାଲ ପରିସର ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ନିହାତି ଭାବରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଯେତେବେଳେ ପୁଅଟିକୁ ଡାକ୍ତର ମୃତ ଘୋଷଣା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ।